କଥା ଦଉଛି ବାବୁ, ମୋ ଝିଅଟା ବଦଳିଯିବ। ମୋ ଝିଅ ଆଉ ଭୁଲ କରିବନି। ସେ ବାଟରୁ ଅବାଟରୁ ବାଟକୁ ଆସିଯିବ, ତାକୁ
ଏ ତୋ ଝିଅଟା ସେମିତିଆ ଝିଅ ନୁହେଁ ବେ। ସେଇଟା ଗୋଟେ ଖାଇଲା ବାଘୁଣୀ। ବାଘୁଣୀ ସବୁବେଳେ ଫାଶରେ ପଡ଼େନି। ଆଜି ସେଇଟା ଆମ ଫାଶରେ ପଡ଼ିଛି ମାନେ ଏଇଟା ମରିବା ଆଜି ଫାଇନାଲ।
ଏଇ ତୋ ବେଟି ମୋ ଗାଁର 100 ଲୋକଙ୍କୁ ମାରି ସାରିଲାଣି।
8-10ଟା ହୋଟେଲକୁ ବମ୍ ପକେଇ ଉଡ଼େଇ ଦେଇ ସାରିଲାଣି।
ତୋ ବେଟି ବଞ୍ଚି ରହିଲେ ଏ ହଜାର ମିଆଁ କାଟିଲା ଖାଲି ଫିକା ମାରିବ। ମରିବ ତୋ ବେଟି। ଏଇଠି ଅଛି ମୋ। ଉଠିଯା। ତମେ ମୋ ଝିଅ ବାବୁ, ତମେ ଉଠିଯା କହୁଛି, ତମକୁ ନେଉନା।
ଉଠିଯା।
ଆବେ ତୁ ମର୍ଦ ନା ନା ମର୍ଦ ବେ? କଣ କଲୁ ରେ ଚାଣ୍ଡାଳ? ଆରେ କଣ କଲୁ? ସେ ନିରୀହ ଲୋକ ଦିଟା କଣ କରିଥିଲେ? କାହିଁକି? ଆରେ କାହିଁକି ତାଙ୍କୁ ମାରିଦେଲୁ? ଏ ବୋଉ, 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 ଉଠ। ମୁଁ ତତେ ମେଡିକାଲ ନେଇଯିବି। ବୋଉ, ଉଠ। ବାପା, ବାପା, ଉଠ। ମୁଁ ତମ ଦି ଜଣଙ୍କୁ ମେଡିକାଲ ନେଇଯିବି। ଆରେ ଉଠ ବୋଉ, ଟିକେ ଉଠ। ଏ ବୋଉ, ଆରେ ଉଠୁନ। ତମ ଦିଟାକୁ କେତେ ଡାକିବି ଯେ? ଆରେ ଉଠ।
ଚାନ୍ଦିନୀ, ଚାଲି ତମେ ଲାଗିତନି। ଚାଲ, ମଉସା ମାଉସୀ ଆମ ହସ୍ପିଟାଲ ଯିବା। ତମେ ଥାଅ, ମୁଁ କିଛି ଲୋକଙ୍କୁ ଡାକି ଆଣୁଛି।
ବୋଉ, ଏ ବୋଉ, ଏ ବୋଉ, ଆରେ ଉଠ। ତମ ଦିଟା ମତେ କାହିଁକି ଏତେ ହନ୍ତସନ୍ତ କରି ମାରୁଛ? ଉଠ। ଏ ବୋଉ, ବୋଉ, ଉଠ ବୋଉ, ମୁଁ ପାଗଳ ହେଇଯିବି ତମ ଦିଟା ଏମିତି ହଉଛ। ଆରେ ଉଠ, ଉଠ।
ଏବେ ମୁଁ ତୁମରି କଥା ହଉଛି।
Shut up!
ସେମାନେ ତମ ଭାଇଟାକୁ
ଏ, କଣ କହୁଥିଲୁ ତୁ? ମୁଁ ଗୋଟେ ରାଣ୍ଡି।
କିଏ କହିଲା?
ରାଣ୍ଡି।
କିଏ କହିଲା?
ରାଣ୍ଡି।
ମୁଁ କହିଲି।
ଏଇ, କଣ କହିଲୁ? ମୋ ଭାଇର ସବୁ ସମ୍ପତ୍ତି ହଡପ କରିବ, ତା ତକିଆ ପକେଇ ମାରିବ।
ମୁଁ କହିଲି।
ଆବେ ସେଇଠି ଛିଡା ହେଇ ଶୁଣ। ତୋ କଥାକୁ ବିଶ୍ୱାସ କରି ମୁଁ ବାଟରୁ ଅବାଟକୁ ଚାଲିଗଲି। ବାହା ହେଇକି ସ୍ତ୍ରୀ ହେଇପାରିଲିନି। ଚନ୍ଦନ ଭଳି ସୁନା ମୁନାକୁ ମୁଁ ହରେଇ ବସିଲି। ବିଶ୍ୱାସଘାତକ, ବେଇମାନ।
ଦେଖ ଲାଗି ମୋ
ମ୍ୟାଡାମ, ସତ କଥାଟା ମୁଁ କହୁଛି, ଶୁଣ। ଇଏ ଯୋଉ ଆପଣଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲା।
ଏଇ।
ଆଉ ସେଇ ଟଙ୍କାରେ ପାଣିକୋଇଲି ଓଭର ବ୍ରିଜ ପାଖର 5000 ସ୍କୋୟାର ଫୁଟ ଗୋଟେ ଜାଗା କିଣିଛି।
ମିଛ, ମିଛ, ମିଛ କଥା।
ମିଛ ମିଛ ନୁହେଁ, ସେ ଜାଗାଟା ପୁଣି ତା ମେସିନ ନା।
ଏଇ, ତୁ ଟିକେ ଚୁପ୍ ରହ, ମେସିନ୍।
ନିମକ ହରାମ, ବିଶ୍ୱାସଘାତକ, ମାରିଦେବି, ମାରିଦେବି ମୁଁ ତତେ। ତୁ ଯେମିତି ମୋ ଜୀବନକୁ ବର୍ବାଦ କରିଛୁ, ତୋ ଜୀବନକୁ ମୁଁ ବର୍ବାଦ କରିଦେବି।
ନାଗିନ, ମୋ କଥା ଟିକେ ଶୁଣ। ଏଇ, ଅନାନି।
ଦିନେ ନ ଦେଖିଲି କଳା ବଦନ।
ଗୋଟେ ଶାବଳ ଆଣିତା। ଏଇ ଅନାନି, ତୋ ପାଖରୁ ଟଙ୍କା ଆଣି ମୁଁ ପ୍ଲଟ କିଣିଛି, ମୋ କଲର ଧୋଇଲେ ମୁଁ ଚୁପ୍ ରହିବି। ତୋ ଟଙ୍କାରୁ ଲୋକ ଆଣିକି ଯୋଉ ମୋ ସ୍ତ୍ରୀ ନାଁରେ 50 ଲକ୍ଷ ଟଙ୍କାର ଗହଣା କିଣିଛି, ମତେ ତିନି ଚାପୁଡ଼ା ମାରିଲୁ, ତାକୁ ବି ସହିଲି। ହିସାବ ବରାବର ହେଲା ପରେ 4 ନମ୍ବର ଚାପୁଡ଼ାର ହିସାବ ତତେ ଦେବାକୁ ପଡିବ।
ସେଇଟା ଏକ୍ସଟ୍ରା କାହିଁକି ମାରିବ? ଏକ୍ସଟ୍ରାର ହିସାବ ଡବଲ ଯିବ କୁଆଡ଼େ? 22।
କଣ କହୁଥିଲୁ? ମୋ ବିଶ୍ୱାସଘାତକ, ତୋ ରଙ୍ଗ ଛଡଉଛି ଲହର। ତୁ ନାଗିନ, ଯାହାକୁ କେଳା ପେଡ଼ିରେ ପୁରେଇକି ରଖେ। ମୁଁ କିଏ କହିଲୁ? ବାସୁକି, ଯେ ସାରା ପୃଥିବୀଟାକୁ ଟେକିକି ଧରିଛି। ଦରକାର ପଡ଼ିଲେ ତୋର ବି ଟେକିଦେବି।
ନା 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 ସାର୍।
ତୁ ତାକୁ ହଲେଇବା ପାଇଁ ଚେଷ୍ଟା କରିଛୁ ମାନେ ତୋ ସାରା ପୃଥିବୀଟାକୁ ହଲେଇ ଦେବି ଲୋ ଟୋକି। ଏଥିରେ ଗୋଟେ ସିଗ୍ନେଚର କରିଦେବି।
ସେଇଟା କୋଉଠି ବସ।
ଆଁ?
ସେଇଟା ବସ।
କଣ ଦେଖାଯାଉନି? ଏଇ ଯୋଉ ଖଣ୍ଡଗିରି ଯୋଉ ନୂଆ ନୂଆ ଆପାର୍ଟମେଣ୍ଟ କରୁଛୁ ତ, ଆଁ? ତୋର ଯୋଉ ଅଛି ସେଇଟାକୁ ମୋ ନାଁରେ କରିଦେ।
ତୋ ମନକୁ ଆଉ ସେଇଟା ମୋର, ମୁଁ ତତେ କାଇଁ ଦେବି?
କରିବୁନି ତାହେଲେ?
ନା।
ନ କଲେ ମରିବୁ, ମରିବୁ ତ।
ଏ ମ୍ୟାଡାମ, ମ୍ୟାଡାମ, ଆରେ କରିଦଉ ଗୋଟେ, କରିଦଉ ଗୋଟେ।
କାହିଁକି? ସେଇଟା ମୋର, ମୁଁ କାଇଁ ତା ନାଁରେ କରିବି?
ମାଡ଼ ଫାଡ଼ ତମକୁ କାଟୁନି ନା।
ତୁ ତାହେଲେ କରିବୁନି?
ନା, ମୁଁ କରିବିନି।
ରତନ ଆଙ୍ଗୁଳ ଛିଡ଼। କଣ ଛୋଡ଼?
ଆରେ ତମେ ଏଠି ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛ, ସେପଟେ ଚାନ୍ଦିନୀ।
କଣ ହେଇଛି? କଣ ଚାନ୍ଦିନୀ କାମ ପିଲାମାନେ ମାରିଦେଲେ?
ବଣ୍ଡା ଦେ 100 ଟଙ୍କା କଣ ଆସିଲେଣି?
ଏ, ଇଆଡ଼େ ମୋ କଥା ଶୁଣ। ତୁମେ ପୋଲିସ କି ଫୋନ କଲନି?
ହେ, ପୋଲିସ ବାଲାଙ୍କୁ ଫୋନ କରିଥିଲି। ସେ କଣ କହିଲେ ଜାଣିଛ?
କଣ
କହିଲେ ଆମେ ଯୋଉ କାମ କରିପାରୁନଥିଲୁ, ଏବେ ଚାନ୍ଦିନୀ ଅପା ସେଇ କାମ କରୁଛି। ଆଉ କଣ କହିବି? ଧନ୍ୟବାଦ ଦେଲି, ଗୁଡ୍ ବାଇ କହିଲି, ଆଉ କଣ?
ଆଜାଦ ଭାଇ, ମୋ ମୁଣ୍ଡ ଗୋଟେ ବୁଦ୍ଧି ପଶୁଛି।
କଣ? ଠିକ ସମୟ ତମ ମୁଣ୍ଡରେ ବସିଛି, କହିଲ।
ହଁ। ତମେ ଗୋଟେ କାମ କର।
କଣ କରିବି?
ତମେ ଓଡ଼ିଶା ଛାଡ଼ି ବାଂଲାଦେଶ ପଳାଅ, ଆଉ ଇଏ ପିଙ୍କ କଲର ଡ୍ରେସ୍ ଚେଞ୍ଜ କରି ଗୋଟେ ଲୁଙ୍ଗି ପିନ୍ଧିଦି, ଆଉ ଗୋଟେ ଲୁନା ଧରି ସୋନ ପାମ୍ପଡ଼ି, ସୋନ ପାମ୍ପଡ଼ି, ପରଫେକ୍ଟ।
ହଁ।
ଏଇ, ଆଜାଦ ମିଆଁ।
କଣ? ତାହେଲେ ଆଜାଦ ମିଆଁ ଲାଇନରେ
ଏ ଶୁଣ, ମୋ କଥା ଶୁଣ।
ପ୍ରମୋସନ।
ମୋର ଗୋଟେ ଭଙ୍ଗା ଲୁନା ଅଛି।
ହଉ, ଏ ଗୋଟାଏ ଆଣୁଛୁ ଲଗାଉଛ।
କିଣିବାକୁ ପଡ଼ିବ।
ତମ ମୁଣ୍ଡରେ କିଛି ନାହିଁ, ଖାଲି ଗୋବର।
କଣ?
ଆଇଡିଆ ଦବ ଗୋଟେ ଲୋକ।
କିଏ ସେ?
କଣ?
ପରଫେକ୍ଟ।
କୁହ।
କିଛି
ଅନେଇଲୁ, ଅନେଇଲୁ, ଲେଡି ଗ୍ୟାଙ୍ଗଷ୍ଟାର ଯଦି ଏଠିକି ଆସିବ ନା, ସତକୁ ସତ ସେ କାହାକୁ ଛାଡ଼ିବନି।
ନା, କଣ?
ତତେ ଆଗରେ ଖାସୁ କରିବ।
କାହାକୁ?
ତତେ।
बच में हो गया।
କାଟିକି ତେଲ କଢ଼ାରେ ପକେଇକି ଖାଇବ।
नहीं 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 होगा।
ମରଣ କାଳେ ନିଦ୍ରା ଗଲେ
ଏ ତାହାରି ବାଟରେ ଆସିବ।
ଜନ୍ତୁ ରାଣ କି ଛାଡ଼େ ଭଲେ।
ଇଲୋ ଭାଇ, ଇଲୋ କଣ ହେଲା?
ଏ ଆଜାଦ ମିଆଁ, ଦିନକୁ 100 ଥର କଲମା କି ନମାଜ ପଢିଲେ ପାପ କେବେ ବି କ୍ଷୟ ହେଇଯାଏନି ରେ ହରାମଜାଦା।
ଏ
ଆଜି ମୁଁ ତତେ ଛାଡ଼ିବିନି।
ଧରିକି ରଖ।
ଛାଡ଼ିବିନି।
ଛାଡ଼ି ଦେଇ ଆସିଛି।
କଣ ଛାଡ଼ି ଗିଫ୍ଟ ଆଣିଥିଲ କିଛି ଦେବା ପାଇଁ?
ତୁ ବୋଧହୁଏ ଜାଣିନୁ, ନାଟକର ଶେଷରେ ଭିଲିଆନ ନିଶ୍ଚୟ ଆଉ ତମେ ମାନେ ସମସ୍ତେ ମରିବ।
ଠିକ।
କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ଛାଡ଼ିବିନି, କାହାରିକୁ।
ଏତେ ଦିନ ପରେ ଆଚାର ଗୋଟେ କାମ କରିକି ଦେଖେଇଲା।
हर टाइम मैं काम करता हूँ, तुम लोग खाली खाते हो, पीते हो, सोते हो। मैं करता हूँ, मैं कर लिया, बस गया, चल।
ଚାନ୍ଦିନୀ, ତୁମେ ଶୈତାନକୁ ମାରିଦିଅ, ମୋ କଥା ଚିନ୍ତା କରନି।
ଶୈତାନ ଶୈତାନ କିଏ? ମୋ ଆଜାଦ ମିଆଁ ବାଂଲାଦେଶ ଚାନ୍ଦିନୀ ମତେ ମାରିବ, ଜମା ମାରିବନି। କାହିଁକି? ତୁ ବୋ ଚାନ୍ଦିନୀ ଝିଅ ପିଲା ଭାରି ଭଲ ପାଏ, ତେଣୁ ସେ କଥା କିଛି କରିବ।
ଚୁପଚାପ ଥାଅ।
ସାର୍, ମୋ ସ୍ତ୍ରୀ ଟିକେ ମୁଁ
ଏ ଚୁପ୍!
ସାର୍, ସାର୍, ମୁଁ ସୋନା କରି ସାର୍, ସିନେମା ପଳେଇ ସାର୍, ଏଠି ରହିବି।
ଏ ସୋନାରା, ଚୁପ୍!
Sir, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ ଦେଖୁଛନ୍ତି।
ତାକୁ ମତେ
ଇନ୍ସପେକ୍ଟର, ଏ ତିନିଟାକୁ ଆରେଷ୍ଟ କର। Be quick! Chandni, you are under arrest.
Sona?
I am not Sona. I am CBI officer Sonam Sinha.
ମୁଁ ତ ମୋ ଗ୍ୟାଙ୍ଗରେ କାମ କରୁଥିଲି।
ହଁ, ମୁଁ ତମ ଗ୍ୟାଙ୍ଗରେ କାମ କରୁଥିଲି, କିନ୍ତୁ ତମଠୁ କଥା ଆଦାୟ କରିବା ପାଇଁ। ଶୁଣ, ଭଲରେ ଭଲରେ ମୋ ସହିତ ଥାନାକୁ ଚାଲ, ତା ନହେଲେ ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ସାରା ଜୀବନ ଜେଲରେ କଟେଇବାକୁ ପଡ଼ିବ। ଚାଲ। ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କରନି, ତା ନହେଲେ ସାରା ଜୀବନ ଅନ୍ଧାର କୋଠରୀ ଭିତରେ କାଟିବାକୁ ପଡ଼ିବ।
ଏ ଶୁଣ ମ୍ୟାଡାମ, ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ହାତରେ ହାତ କଡ଼ି ପକେଇବାକୁ ହେଲେ ଲୁହାର ହାତ କଡ଼ି ବନେଇବାକୁ ପଡ଼ିବ। ହାତ କଡ଼ି ପକେଇ କାଠ ଗଡ଼ା ଭିତରେ ତାକୁ ରଖିବାକୁ ହେଲେ କାଠ ଗଡ଼ାର ଚାରି କାନ୍ଥ ଗୁଡ଼ାକ ଲୁହାରେ ମଜବୁତ କରିବାକୁ ପଡ଼ିବ।
ତମକୁ କଥା ଦଉଛି, ନିଶ୍ଚୟ ତାକୁ ମୁକୁଳି ଆଣିବି।
ଚନ୍ଦନ, ଚନ୍ଦନ, ଚାନ୍ଦିନୀ ଗାଇଡ଼ କର, ମୁଁ ଇନ୍ସପେକ୍ଟରକୁ ଫୋନ କରୁଛି।
ଚାଲ, କଥା ଟିକେ ବୁଝିବାକୁ ଚେଷ୍ଟା କର। ଚାନ୍ଦିନୀ, ଚାନ୍ଦିନୀ, ଯାହା ହେଇଛି ସବୁ ଭୁଲି ଯାଅ ସେ କଥା। ଚାନ୍ଦିନୀ।
ଚନ୍ଦନ, ଚାନ୍ଦିନୀ, ଚାନ୍ଦିନୀ, 3-4 ମିନିଟ୍ ମୋ କଥା ଟିକେ ଶୁଣ। ମୋ ସାନ ଭଉଣୀ ପରା, ସେମିତି ଭୁଲ କରନି। ଦେଖ, ମୋ ଚାକିରି ଚାଲିଯିବ। ତମେ ଆଜି ପର୍ଯ୍ୟନ୍ତ ମତେ ତମ ପାଖରେ ରଖିଥିଲ, ତମେ ମତେ ଶୁଟ୍ କରନି, ପ୍ଲିଜ, ପ୍ଲିଜ ଚାନ୍ଦିନୀ। ନାଗିନ, ନାଗିନ, ଟିକେ ବୁଝାଅ ତାଙ୍କୁ।
ଚାନ୍ଦିନୀ, ତମେ ସେ ଦୁନିଆରୁ ପଳେଇ ଆସ। ଚାନ୍ଦିନୀ, ମୋ କଥା ଟିକେ ଶୁଣ। ଚାନ୍ଦିନୀ, ତମେ ଶେଷରେ ନିଜେ ନିଜକୁ
ଏ ଚନ୍ଦନ, ଚନ୍ଦନ, ଆମ ପିଲାବେଳ କଥା ମନେ ଅଛି ନା? ତୁ ଟଲି ଚଲେଇ ଚଲେଇ ଯାଉଥାଉ, ମୁଁ ତୋ ଟଲି ପଛରେ ବସି ଗୋଡ଼କୁ ଅନେଇ ଅନେଇ ଯାଉଥାଏ। ଆଉ ତୋତେ ମୁଁ ପଚାରୁଥାଏ, ଚନ୍ଦନ, ଆରେ ଆମେ କୁଆଡ଼େ ଯିବା? ତୁ କହୁଥାଉ, ଚାନ୍ଦ, ଆଲୋ, ବସ୍ତି ବସ୍ତି ଶେଷରେ ପରା ସାପ ଖେଳ, ସାପ ଖେଳଉଛି। ଆଲୋ ଚାଲେ, ସାପ ଖେଳ ଦେଖିବାକୁ ଯିବା। ଏ ଚନ୍ଦନ, ତୁ ମତେ।
ସତରେ ଭଲ ପାଉଛନ୍ତି? ଆରେ, ଯଦି ମତେ ସତରେ ଭଲ ପାଉଛନ୍ତି, ମତେ ବାହା ହବୁ, ତାହେଲେ ମୋ ଶେଷ ସମୟରେ
ମହୁଆ ମତେ ଦିନ ରାତି କରୁଛି କିନିଆ,